ଯଦି ଓଡ଼ିଆ ଲୋକଙ୍କୁ ପଚରାଯାଏ, ଆପଣ ଶେଷ ଓଡ଼ିଆ ଫିଲ୍ମ କେବେ ଦେଖିଥିଲେ? ସେ କହିବେ 10 ବର୍ଷ ତଳେ, ଆଉ କିଛି କହିବେ 20 ବର୍ଷ ତଳେ। ଆଉ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କହିବେ, ଓଡ଼ିଆ ଫିଲ୍ମ କଥା ଛାଡ଼ି ଆଉ ଯାହା କହୁଛୁ କହ। ଯଦି ଆପଣମାନେ ଓଡ଼ିଆ ଫିଲ୍ମ ଦେଖିବାକୁ ଭଲ ପାଉନାହାନ୍ତି, ତେବେ ଆପଣ ଅନ୍ୟ ଭାଷାର ଚଳଚ୍ଚିତ୍ରକୁ ଦେଖନ୍ତୁ, କିନ୍ତୁ ଭୁଲିବେନି ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ। କାହିଁକି ନା ଆଗାମୀ ଦିନରେ ଯେଉଁ ସବୁ ଓଡ଼ିଆ ଚଳଚ୍ଚିତ୍ର ଆସୁଛି, ସେହିସବୁ ଚଳଚ୍ଚିତ୍ର ସାଉଥ୍ଠୁ ବି କମ୍ ନୁହେଁ। ସେଥିପାଇଁ ଆପଣ ଜଣେ ଓଡ଼ିଆ ହିସାବରେ ସେ ଚଳଚ୍ଚିତ୍ରକୁ ନିହାତି ଦେଖିବା ଦରକାର। ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ଦମନ ଏବଂ ପ୍ରତୀକ୍ଷା ପରେ ଆପଣମାନେ ଭାଇ ଓଡ଼ିଆ ଚଳଚ୍ଚିତ୍ରର ଟିଜର ଦେଖିବାକୁ ଜମାରୁ ଭୁଲିବେନି। କାହିଁକି ନା ଟିଜରଟିକୁ ଦେଖିଲା ପରେ ଆପଣମାନଙ୍କୁ ଖୁସି ଲାଗିବ ଯେ ଆପଣ ଏକ ଓଡ଼ିଆ ଫିଲ୍ମର ଟିଜର ଏତେ ସୁନ୍ଦର ଦେଖୁଛନ୍ତି। ଭାଇ ଓଡ଼ିଆ ଚଳଚ୍ଚିତ୍ରରେ ଅମ୍ଳାନ, ଦିବ୍ୟା, ସୁଜିତ ଥିଲାବେଳେ ଏହି ଓଡ଼ିଆ ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେଉଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ଯଦି ଦେଖାଯାଏ, ପୃଥ୍ୱୀରାଜ ପଟ୍ଟନାୟକ ପୂର୍ବରୁ ଗୁପଚୁପ୍ ଓଡ଼ିଆ ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେଇସାରିଛନ୍ତି। ଖାଲି ସେତିକି ନୁହେଁ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆଗାମୀ ଚଳଚ୍ଚିତ୍ର ରାବଣର ନିର୍ଦ୍ଦେଶନା ଭାର ସମ୍ଭାଳି ପାରନ୍ତି ପୃଥ୍ୱୀରାଜ ପଟ୍ଟନାୟକ।